ନମସ୍କାର ଦୋସ୍ତ, ମୁଁ ପୁଣି ଗୋଟିଏ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଆଜି ମୁଁ ହନୁମାନଙ୍କ ବିଷୟରେ କହିବାକୁ ଯାଉଛି, ଯାହାକି ଏହା ଶୁଣିଲେ ଆପଣଙ୍କ ଜୀବନ ବଦଳିଯିବ। ଯେତେବେଳେ ବାଲ୍ମୀକି ରାମାୟଣ ଲେଖି ସାରିଥିଲେ, ହଠାତ୍ ତାଙ୍କ ପାଖରେ ନାରଦ ଯାଇ ପହଞ୍ଚିଲେ। ଯେତେବେଳେ ବାଲ୍ମୀକି ରାମାୟଣ ଲେଖି ସାରିଥିଲେ, ହଠାତ୍ ତାଙ୍କ ପାଖରେ ନାରଦ ଯାଇ ପହଞ୍ଚିଲେ ଏବଂ ବାଲ୍ମୀକିଙ୍କୁ କହିଲେ, ଆପଣ ଲେଖିଥିବା ରାମାୟଣ ମୋତେ ଶୁଣାନ୍ତୁ। ବାଲ୍ମୀକି ବହୁତ ଖୁସି ହେଇଗଲେ ଏବଂ ସେ ଲେଖିଥିବା ରାମାୟଣ ନାରଦଙ୍କୁ ଶୁଣେଇଲେ। ନାରଦ ଶୁଣି ସାରି ଟିକେ ମନ ଦୁଃଖ କଲେ। ବାଲ୍ମୀକି ହଠାତ୍ ଚିନ୍ତାରେ ପଡ଼ିଗଲେ, ମୋ ରାମାୟଣରେ କିଛି ତ୍ରୁଟି ରହିଗଲା କି? ସେ ନାରଦଙ୍କୁ ପଚାରିଲେ, ନାରଦ ମହାଶୟ, ମୋ ରାମାୟଣରେ କିଛି ତ୍ରୁଟି ରହିଗଲା କି? କିନ୍ତୁ ନାରଦ କହିଲେ, ଆପଣ ଲେଖିଥିବା ରାମାୟଣଠୁ ହନୁମାନ ଲେଖିଥିବା ରାମାୟଣ ବହୁତ ସୁନ୍ଦର ହେଇଛି। ଏହା କହି ନାରଦ ଚାଲିଗଲେ। ବାଲ୍ମୀକି ହଠାତ୍ ହନୁମାନଙ୍କ ପାଖକୁ ଗଲେ। ସେଇ ସମୟରେ ହନୁମାନ କୈଳାସ ପର୍ବତ ଉପରେ ବସି ଶିବଙ୍କୁ ଧ୍ୟାନ କରୁଥିଲେ। ସିଏ ସେଠି ଗୋଟେ ବଡ଼ ପଥର ଉପରେ ଗୋଟେ ରାମାୟଣ ଲେଖିଥିଲେ। ସେ ରାମାୟଣର ନାଁ ହେଉଛି ହନୁମତ ରାମାୟଣ, ଯାହାକି ବହୁତ ସୁନ୍ଦର ଥିଲା। ବାଲ୍ମୀକି ହଠାତ୍ ଯାଇକି ହନୁମାନଙ୍କ ପାଖରେ ପହଞ୍ଚିଲେ ଏବଂ ପଚାରିଲେ, ଆପଣ ଲେଖିଥିବା ରାମାୟଣ ମୋତେ ଟିକେ ଦେଖାନ୍ତୁ ଏବଂ ଶୁଣାନ୍ତୁ। ହନୁମାନ କହିଲେ, ସେଠି ବଡ଼ ପଥର ଥୁଆ ହେଇଛି, ସେଇ ପଥର ଉପରେ ମୁଁ ମୋ ରାମାୟଣ ଲେଖିଛି, ଆପଣ ଯାଇ ପଢ଼ନ୍ତୁ। ବାଲ୍ମୀକି ଯାଇକି ସେ ରାମାୟଣକୁ ପଢ଼ିଲେ। ପଢ଼ୁ ପଢ଼ୁ ହଠାତ୍ ସେ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ବହୁତ କାନ୍ଦିଲେ। ଏହା ଦେଖି ହନୁମାନ କହିଲେ, କ'ଣ ହେଲା? ମୋ ରାମାୟଣରେ କିଛି ତ୍ରୁଟି ରହିଗଲା କି? ସେ ହଠାତ୍ ଯାଇକି ବାଲ୍ମୀକିଙ୍କ ପାଖରେ ପହଞ୍ଚିଲେ ଏବଂ ପଚାରିଲେ, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆପଣଙ୍କର କ'ଣ ହେଲା? ମୋ ରାମାୟଣରେ କିଛି ତ୍ରୁଟି ରହିଗଲା କି? ବାଲ୍ମୀକି କହିଲେ, ଆহ, କି ସୁନ୍ଦର ବାକ୍ୟ, କି ସୁନ୍ଦର ବ୍ୟାକରଣ! ଇଏ ମୋ ରାମାୟଣଠୁ ବି ଆହୁରି ବହୁତ ସୁନ୍ଦର ହେଇଛି। ତ ହଠାତ୍ ହନୁମାନ ବୁଝିପାରିଲେ ଏବଂ ସେ ବଡ଼ ପଥରକୁ ଉଠେଇ ଗୋଟିଏ କାନ୍ଧରେ ରଖିଲେ ଏବଂ ବାଲ୍ମୀକିକୁ ଉଠେଇ ଗୋଟିଏ କାନ୍ଧରେ ରଖିଲେ। ସେ ହଠାତ୍ ଉଡ଼ିଗଲେ ସମୁଦ୍ର କୂଳକୁ ଏବଂ ସମୁଦ୍ର କୂଳରେ ଯାଇ ଛିଡ଼ା ହେଇ ସେ ବଡ଼ ପଥରକୁ ଉଠେଇ ସମୁଦ୍ରକୁ ଫିଙ୍ଗିଦେଲେ। ବାଲ୍ମୀକି ପଚାରିଲେ, ତୁମେ ଇଏ କ'ଣ କଲ? ଏତେ ସୁନ୍ଦର ରାମାୟଣ ଯାହା ଲେଖିଥିଲ, ତୁମେ ସମୁଦ୍ରରେ ଫିଙ୍ଗିଦେଲ କ'ଣ ପାଇଁ? ତ ହନୁମାନ କହିଲେ, ରାମାୟଣ ଲେଖିଲେ ଏ ପୃଥିବୀ ତୁମକୁ ମନେ ରଖିବ। ଆପଣ ରାମାୟଣର ଚିନ୍ତା କରନ୍ତୁ, ମୁଁ ରାମଙ୍କୁ ଚିନ୍ତା କରୁଛି। ରାମଙ୍କଠୁ ବଡ଼ ରାମ ନାମ। ଏ କାହାଣୀ ଆମ ଜୀବନ ସହିତ ଜଡ଼ିତ। ଆଜିକାଲି ଲୋକ ନାମ କମେଇବା ପାଇଁ କାମ କରିଥାନ୍ତି, ଲୋକ ତାଙ୍କୁ ମନେ ରଖନ୍ତୁ। ଆପଣ କାମ ଭଲ କରନ୍ତୁ, ଏ ଦୁନିଆ ଆପେ ଆପେ ଆପଣଙ୍କୁ ମନେ ରଖିବ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଫେମ୍ ଉପରେ ନୁହେଁ। ରାଧେ ରାଧେ।